ପଡ଼ିଲା ପୂର୍ବତନ ଅତିରିକ୍ତ ପିସିସିଏଫ୍ ଅଭୟ ପାଠକଙ୍କ ଅଡୁଆ। ଅଭୟ ପାଠକଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଅ ଆକାଶ ପାଠକଙ୍କ ନାଁରେ ବି ଚାର୍ଜସିଟ୍ ଦାଖଲ ହୋଇଛି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ପ୍ରସିକ୍ୟୁସନ କମ୍ପ୍ଲେନ୍ ବା ଦଣ୍ଡବିଧାନ ଅଭିଯୋଗପତ୍ର ଦାଖଲ କରିଛି ଇଡି। ଅଭୟ ଓ ଆକାଶକୁ ଦୋଷୀ ସାବ୍ୟସ୍ତ ପାଇଁ କୋର୍ଟରେ ଆବେଦନ ହୋଇଛି। ଏହା ସହ 2 କୋଟି 80 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ପାଇଁ ହୋଇଛି ଆବେଦନ। ଗତକାଲି ଖୋର୍ଦ୍ଧାର ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ ନିଜ ଆଡୁ ମାମଲାକୁ ଗୁରୁତ୍ୱର ସହ ନେଇଛନ୍ତି। ଅଭୟ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପ୍ରଥମେ ଭିଜିଲାନ୍ସ ତଦନ୍ତ କରୁଥିଲା। ପରେ ଆର୍ଥିକ ଅନିୟମିତତା ମାମଲାର ଖୋଳତାଡ଼ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କର ମୋଟ 9 କୋଟି 35 ଲକ୍ଷ 42 ହଜାର ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ପରେ ଆର୍ଥିକ ଅନିୟମିତତା ନେଇ ବାପା ପୁଅଙ୍କ ନାଁରେ ଏକାଧିକ ମାମଲା ରୁଜୁ କରିଥିଲା ପୋଲିସ। ଟାଟାରେ ଚାକିରି ଦେବା ନାଁରେ ଆକାଶ ପାଠକ ଲୋକଙ୍କୁ ଠକିଥିବା ସାମ୍ନାକୁ ଆସିଥିଲା। ଅର୍ଥ ହେରଫେରର ତଦନ୍ତ କରିବା ସହ ଅଭୟ ପାଠକଙ୍କ ଘରେ ରେଡ୍ କରିଥିଲା ଇଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 2020 ମସିହା ନଭେମ୍ବର 27 ତାରିଖରେ ଅଭୟ ପାଠକ ଓ ଆକାଶ ପାଠକଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ରାଜ୍ୟ ସମେତ ମୁମ୍ବାଇ, ପୁନେ, ଉଦୟପୁର, ବିହାରରେ ଏକକାଳୀନ ରେଡ୍ ହୋଇଥିଲା। ଚଢ଼ାଉରେ ସାମିଲ ହୋଇଥିଲେ 150ରୁ ଅଧିକ ଭିଜିଲାନ୍ସ ଅଧିକାରୀ ଓ କର୍ମଚାରୀ, ଯାହା ରାଜ୍ୟ ଇତିହାସରେ ସବୁଠୁ ବଡ଼ ଚଢ଼ାଉ ଥିଲା। ପରେ ପଶିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଥ ହେରଫେର ମାମଲାରେ ଅଭୟ ପାଠକଙ୍କର ଗତ ମେ 30 ତାରିଖରେ 76 ଲକ୍ଷ 12 ହଜାର ଟଙ୍କାର ସମ୍ପତ୍ତି ଆଟାଚ୍ ହୋଇଥିଲା। ଅଭୟ ପାଠକଙ୍କ କେସ୍ରେ କ୍ରାଇମବ୍ରାଞ୍ଚ ବି ତଦନ୍ତ କରିଥିଲା। Bureau report, Kalinga TV.